ରାଜ୍ୟ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ନିର୍ଦ୍ଦେଶରେ ଜଗତସିଂହପୁର ଜିଲ୍ଲା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଗତ 7 ତାରିଖରୁ ନିର୍ବାହୀ ଅଧିକାରୀମାନେ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିଆସୁଥିଲେ। ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ରାଜ୍ୟ ସଂଘର ଡାକରାରେ ଜିଲ୍ଲା ସଂଘର ସଭାପତି ଶରତ ଚନ୍ଦ୍ର ମହାରଣା ଓ ସାଧାରଣ ସମ୍ପାଦକ ହୃଷିକେଶ ମହାରଣାଙ୍କ ନେତୃତ୍ୱରେ ଶତାଧିକ ନିର୍ବାହୀ ଅଧିକାରୀମାନେ 18 ତାରିଖ ଠାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀମାନେ ସମୂହ କାର୍ଯ୍ୟ ବନ୍ଦ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଶରତ ଚନ୍ଦ୍ର ମହାରଣା, ଜିଲ୍ଲା ସଭାପତି, ପିଓ ଆସୋସିଏସନ୍। ଆମର ରାଜ୍ୟ ସଂଘ ଡାକରାରେ ଆମେ ଆନ୍ଦୋଳନ ଓହ୍ଲେଇଛୁ। ଆମର ଦାବି କେତେ ଗୁଡ଼ିଏ ନେଇ ଆମର ଆଲୋଚନା ସରକାର ସାଙ୍ଗରେ ସଫଳ ହେଇଛି। ପ୍ରଥମ ଦାବି ହେଲା ଆମକୁ କ୍ୟାଡରଭୁକ୍ତ କରାଯାଇନି। ପଞ୍ଚାୟତ ଯେଉଁ ରାଜ୍ୟର ଯେଉଁ କ୍ୟାଡର, ପଞ୍ଚାୟତ ଡିପାର୍ଟମେଣ୍ଟର କ୍ୟାଡର କରାଯାଇ ନାହିଁ। କ୍ୟାଡରଟା ଜିପିଓଠୁ କ୍ୟାଡରଟା ଆରମ୍ଭ କରାଯାଇଛି। ବର୍ତ୍ତମାନ ଜିପି ହେଲା ଜିପିଟିଓ ବୋଲି ତାକୁ କହୁଛନ୍ତି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତେଣୁ ଆମର ପ୍ରଥମ ଦାବି ସେଇଟା ଯେ ଆମକୁ କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେଉଁ କ୍ୱାଲିଫିକେସନ୍ ଅଛି +2, ସେଇଟା ଆମର +3 କରାଯାଉ। ଆଉ ଆମର ତୃତୀୟ ଦାବି ହେଲା ଆମର ଗ୍ରେଡ୍, ଆମର ଯେଉଁ ଲେବୁଲ୍ ଅଛି, ଦରମାଟା ଆମର ଅସଙ୍ଗତି ଅଛି। କାରଣ ଆମଠୁ କମ୍ ଦରମା ପାଉଥିବା ଲୋକ ଆଗରୁ ଯେଉଁ ପାଉଥିଲେ, ସେମାନଙ୍କୁ ମଧ୍ୟ ଆମର ହାଇ ଲେବୁଲ୍ ଦିଆହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଦରମା ଲେବୁଲଟାକୁ 9 କରାଯାଉ, 5ରୁ 9 କରାଯାଉ। ଆଉ ଆମର 100% ଜିପିଡିଓ ଯେଉଁ ପଦବୀ ଅଛି ବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା ଯାହା ପୁରୁଣାକୁ ଆମେ ଯେଉଁ କହୁଥିଲେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଆମର ଏଇଟା 100% ଆମକୁ।
ଦୁଇ ଦଫା ଦାବି ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଯୋଗ୍ୟତା +2 +3 କରିବା ସହିତ ଦରମା ହାର ଲେବୁଲ 5ରୁ ଲେବୁଲ 9କୁ ଧାର୍ଯ୍ୟ କରିବା ଓ ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପଦୋନ୍ନତି ପ୍ରଦାନ କରିବା ସହିତ ଜିବିଟିଓ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା ଓ ଓପିଆର୍ଏସ୍ କ୍ୟାଡର ନିୟମରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରାଯାଇଛି।
ପରିଚୟ ମୋର ହେଲା ଭାଗୀରଥି ରାଉତରାୟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି ନିର୍ବାହୀ ଅଧିକାରୀ ସଂଘର। ଆମର ଦୀର୍ଘ ଦିନ ହେବ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିକରି ଆସିଲୁଣୁ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇଲୁନୁ। ବାଧ୍ୟ ହେଇକି ଆମେ ପ୍ରତିବାଦ ସଭା ମାନେ କଲୁ। ଆମର 7ରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିକି ଆମେ କାର୍ଯ୍ୟ କରୁଥିଲୁ। ତେଣୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଲେ, ଆମେ ବାଧ୍ୟ ହେଇକି ବର୍ତ୍ତମାନ 18ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କଲମ ଛଡ଼ା ଆନ୍ଦୋଳନ କରୁଛୁ। ଆମର ଡିମାଣ୍ଡ ହେଉଛି +2ରୁ କ୍ୱାଲିଫିକେସନ୍ +3 କରିବା, କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କ୍ୟାଡରଭୁକ୍ତ କରିବା। ତାପରେ ଆମର ଯେଉଁ ଅଛି ଲେବୁଲ 5ରୁ 9 ଲେବୁଲ 4200 ଗ୍ରେଡ୍ ପେ ଡିମାଣ୍ଡଟା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମତେ ଆମ କାର୍ଯ୍ୟକୁ ସେମାନେ ଗ୍ରହଣ କରୁନାହାନ୍ତି। ଆମେ ବାଧ୍ୟ ହୋଇକି ପ୍ରତିବାଦ ସଭା କରିକି ଆମେ ଆମର ଆନ୍ଦୋଳନ ଚାଲୁ ରଖିବୁ।
Bureau report, MTC news.